ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆମେ ତ ସକାଳୁ ସକାଳୁ ମା ପୁଅ ଉଠି ପଡ଼ୁଛୁ, ମାନେ ନିଦରୁ ଉଠି ପଡ଼ୁଛୁ। କିନ୍ତୁ ଆମ ଆଡ଼େ ତ ପ୍ରବଳ ଶୀତ, ବିଛଣାରୁ ଉଠିକି ଯିବାକୁ ଜମାରୁ ବି ଇଚ୍ଛା ହେଉନି। ଆପଣଙ୍କ ଆଡ଼େ ଶୀତ ପଡ଼ୁଛି କି ନାହିଁ କମେଣ୍ଟରେ କହିବେ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ସଣ୍ଡେରେ ପ୍ରୋଗ୍ରାମ୍ ହେଉଛି ଆମ ଘରେ, ମାନେ ମୋ ବାପ ଘରେ। ତ ଚାଲନ୍ତୁ, ଶୀତ ପଡ଼ିଲେ କ'ଣ ହେବ, ଉଠିକି ତ ସବୁ କାମ କରିବାକୁ ପଡ଼ିବ କି ନାହିଁ? ତ କାମ ସବୁ ସାରିଲା ପରେ ଆମେ ବାହାରିକି ଯିବୁ ଆଜି ଆମ ଘରକୁ। ମୁଁ ସେଠି ଯାଇକି ଆପଣମାନଙ୍କୁ ଦେଖେଇବି ଆଜି ଦିନ ଯାକରେ ସବୁ କ'ଣ କ'ଣ ହେଉଛି। ତ ଚାଲନ୍ତୁ। ସାଙ୍ଗମାନେ, ମୁଁ ଏବେ ଫ୍ରେଶ୍ ହେଇ ପଳେଇ ଆସିଲି ଆଉ ଉପରେ ଯାହା ଅଛି ଆପଣମାନେ ଟିକେ ଇଗ୍ନୋର କରିବେ। ଇଏ ଯେଉଁ ଶୀତ ପଡ଼ୁଛି, ଏ ଶୀତରେ ଡ୍ରାଏ ସ୍କିନ୍ ଗୁଡ଼ା ଏତେ ଡ୍ରାଏ ହେଇଯାଉଛି, ମାନେ ଗୋଟେ ଇଚ୍ଛା ହେଉଛି ଗୋଟେ ବଡି ଲୋସନଟା ଦେହ ସାରା ବୋଳି ହେଇ ପଡ଼ିବାକୁ। ହେଲେ କ'ଣ କରିବା? ଆଲୋ ଆଲୋ, ଇଏ କ'ଣ? ମୋ ସ୍ୱାମୀ କ'ଣ ଆଜି ସକାଳୁ ସକାଳୁ ଉଠି ପଡ଼ିଛନ୍ତି? ସ୍ୱାମୀ ଦେବତା ପରମେଶ୍ୱର ଏତେ ଜଲ୍ଦି ଉଠିବା ଲୋକ ହିଁ ନୁହନ୍ତି, କାରଣ ତାଙ୍କର ଶୀତ କ'ଣ ଖରା କ'ଣ, 9ଟା ନ ବାଜିଲେ ତାଙ୍କ ନିଦ ହିଁ ଭାଙ୍ଗେନି। ଆଜି ସକାଳୁ ଗୋଟେ କଲ୍ ଆସିଛି ବୋଲି ସେ ଜଲ୍ଦି ଉଠି ପଡ଼ିଛନ୍ତି। ମୋ ପୁଅ ତାର ବାବାଙ୍କୁ ଯାଇ କହିଲାଣି, "ବାବା, ଆଜି ହେଉଛି ସଣ୍ଡେ, ମାନେ ଚିକେନ୍ ମାଡ଼ଟା ହେବ।" ତା ବାବା କହୁଛନ୍ତି, "ନାଇଁ, ଚିକେନ୍ ଖିଆଯିବ ନାହିଁ।" କିନ୍ତୁ ମୋ ପୁଅ କ'ଣ କହିଲେ, "ଚିକେନ୍ ନହେଲେ ଖାଇବି ନାହିଁ।" ବାପ ପୁଅଙ୍କର ଏମିତି ଚାଲିଛି, କାରଣ ମୋ ସ୍ୱାମୀକୁ ଟିକେ ମାଛ ପସନ୍ଦ ଆଉ ମୋ ପୁଅର ଚିକେନ୍। ହଉ, ଦେଖାଯାଉ ଆଜି କାହାର ଡିମାଣ୍ଡ ପୂରଣ ହେଉଛି, ବାପର ନା ପୁଅର। ମୁଁ ମୋର ଚାଲି ଠାକୁର ପୂଜା କରିବାକୁ। ଠାକୁର ପୂଜା ବି ଶାନ୍ତିରେ କରିବାକୁ ଦେଉନାହାନ୍ତି। ଆପଣମାନେ ଭାବୁଛନ୍ତି ମୁଁ ବାର ବାର ପଛକୁ କାହିଁ ବୁଲିକି ଅନଉଛି? କାହିଁକି ନା ବାପ ପୁଅଙ୍କ ପରେ ଏବେ ଭାଇ ଭଉଣୀଙ୍କ ମାଡ଼ଗୋଳ ଷ୍ଟାର୍ଟ ହେଲା। ମୋ ପୁଅ ଝିଅଙ୍କର ମାଡ଼ଗୋଳରେ ମୋ ପୁଅ ଯେତେବେଳେ ନପାରେ ଖାଲି ମାମା ମାମା ଚିଲେଇବ। ଶାନ୍ତିରେ ବି ଠାକୁର ପୂଜା ଟିକେ କରିବାକୁ ବି ଦେଉନାହାନ୍ତି। ଠାକୁର ପୂଜା କରିସାରିଲା ପରେ ମୁଁ ଚାଲିଲି ଏବେ ବ୍ରେକଫାଷ୍ଟ ବନେଇବା। ବ୍ରେକଫାଷ୍ଟରେ ବନେଇଥିଲି ରୁଟି ସହିତ ସିମେଇ। ଏଠି ଦେଖୁଛନ୍ତି ତ ମୋ ପୁଅ ଝିଅ କେମିତି କିଛି ନ ଜାଣିଲା ଭଳି ବସି ରହିଛନ୍ତି। ତ ସାଙ୍ଗମାନେ, ଆମେ ଏବେ ଚାଲିଲୁ ଆମ ଘରକୁ। ଘରେ ପହଞ୍ଚିକି ଦେଖେ ତ ମୋ ଭଉଣୀ ଗୋଟେ ସକାଳୁ ସକାଳୁ ଚୁଲି ପାଖରେ କ'ଣ ଗୋଟେ କାର୍ଯ୍ୟକ୍ରମ ଚଲେଇଲାଣି। ଦେଖୁଛନ୍ତି ତ, ଆଗେ ମୋ ପୁଅ କେମିତି ଗେଟ୍ ଖୋଲିକି ଯିବାକୁ ବସିଲାଣି, କାହିଁକି ନା ତା ପ୍ରିୟର ମଣିଷ ହେଉଛି ତା ମାଉସୀ। ଏଠି ଦେଖେ ତ ମୋ ଭଉଣୀ ଭଜା ଭାଜିଲାଣି। ଆଜି ଭଜା ଭାଜିଲାଣି ମାନେ ପଖାଳ ମାଡ଼ଟା ହବ। ଆମେ ଓଡ଼ିଆ, ଆମ ପଖାଳ କଂସା ଭାରି ବଢ଼ିଆ। ଖାଇସାରିବା ପରେ ଆମେ ଦୁଇ ଭଉଣୀ ବସି ପଡ଼ିଲୁ ଦୁଇ ପହର ଲଞ୍ଚ ପ୍ରସ୍ତୁତ କରିବା ପାଇଁ। ଆଲୋ ଆଲୋ, ଇଏ କ'ଣ? ଆମେ କିଛି ସମୟ କଥା ହେବା ମଧ୍ୟରେ ଇଏ ଦେଖିଲା ବେଳେ ଦୁଇ ଜଣ ଖଣ୍ଡ ଯୁଦ୍ଧରେ ପୁଣି ଲାଗିଗଲେଣି। ମୋ ପୁଅ ଯେତେବେଳେ ମୋ ଝିଅକୁ ନପାରେ, ସିଏ ଆସି କ'ଣ କରେ ନା ତା ମାଉସୀ ପାଖରେ ଲୁଚି ପଡ଼େ। କେମିତି ଦେଖୁନ ହସୁଛି। ତ ସାଙ୍ଗମାନେ, ଆଙ୍କ ଖଣ୍ଡ ଯୁଦ୍ଧ ଯଦି ଦେଖିବେ, ଆଉ କିଛି ସମୟ ମଧ୍ୟରେ ମୋ ସ୍ୱାମୀ ଆସି ଆମ ଦୁଇ ଭଉଣୀଙ୍କ ସହିତ ଖଣ୍ଡ ଯୁଦ୍ଧ ଆରମ୍ଭ କରିଦେବେ। ସେଥିପାଇଁ ଆମେ ଜଲ୍ଦି ତରକାରୀଟା କରିଦେବା ଆଉ ସ୍ୱାମୀ ଆସିଲା ପରେ ତାଙ୍କ ମୁହଁରେ ଶୁଣିବା ଖାଇବା ସବୁ କେମିତି ହେଇଛି। ଆଲୋ ଆଲୋ, କହୁ କହୁ ଆସି ପହଞ୍ଚିଗଲେ।
ଏଇଟା ହେଉଛି ଆମର କଇଁଥ ଚଟଣି। ବଢ଼ିଆ। କିଏ କରିଛନ୍ତି?
ସୁନା।
ସୁନା। ଏଇଟା ହେଉଛି ଆମର ଶାଗ, ମାସି କଡ଼ା କଡ଼ା ଶାଗ ତ ବଡ଼ି ପକେଇ କରାହେଇଛି, ଦେଶୀ ଖାଇବା। ଏଇଟା ହେଉଛି ଆମର
ଏଟା ହଉଛି ରୋହି ମାଛ।
ଏଇଟା ହେଉଛି ରୋହି ମାଛର ଝୋଳ। ଏଇଟା ଗୋଟେ ହେଇଛି।
ଏଟା ବାଲ ମାଛ।
ଏଇଟା ବାଲ ମାଛର ଚୁଚୁଡ଼ା ଟାଇପରେ କରାହେଇଛି। ଆହା।
ଏଟା ବି ସେଇ ବାଲ ମାଛ।
ଏଟା ବି ସେଇ ବାଲ ମାଛ।
ଏଟା ଟମାଟୋ ଦେଇ ଫ୍ରାଏ ହେଇଛି, ସେଟା ଆମ୍ବୁଲ ପକେଇ ହେଇଛି।
ଏଟା ଆମ୍ବୁଲ ଦିଆ କରାହେଇଛି।
କୋଉଟା ବେଶୀ ଭଲ ଲାଗୁଛି?
ସବୁ ଭଲ ଲାଗୁଛି।
ତ ସାଙ୍ଗମାନେ, ଖାଇ ପିଇ ସାରିଲା ପରେ ସ୍ୱାମୀଙ୍କ ଆଖିକୁ ନିଦ ନାହିଁ, ସେ ବସି ପଡ଼ିଲେ ତାଙ୍କ ଅଫିସ୍ କାମରେ। ଆମେ ମା ଛୁଆ ତିନି ଜଣ ଚାଲିଲୁ ଶୋଇବା ପାଇଁ। ଏଇଠି ଦେଖୁଛନ୍ତି ତ ମୋ ପୁଅ ଝିଅ ଶୋଇପଡ଼ିଲେଣି। ତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।